ସମୁଦ୍ର କୂଳରେ ବୁଡ଼ିଲା ମାଛଧରା ବୋଟ, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ସାତଭାୟା ସମୁଦ୍ର କୂଳରେ ବୁଡ଼ିଲା ମାଛଧରା ବୋଟ। ମା ତାରିଣୀ ନାମକ ମାଛଧରା ବୋଟ ବୁଡ଼ିଯାଇଛି। ଭଦ୍ରକ ଅଞ୍ଚଳର 8 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ମାଛ ଧରୁଥିବା ବେଳେ ବୋଟ ଓଲଟି ପଡ଼ିଥିଲା। ସମସ୍ତ ମତ୍ସ୍ୟଜୀବୀ ପହଁରି ପହଁରି ନଦୀ କୂଳକୁ ଫେରି ଆସିଥିଲେ। ରାଜନଗର ପ୍ରତିନିଧି ସୁଧାଂଶୁ ତ୍ରିପାଠୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସୁଧାଂଶୁ, ସୂଚନା ଦିଅନ୍ତୁ, ମାଛଧରା ବୋଟଟି କିଭଳି ଭାବରେ ବୁଡ଼ି ଯାଇଥିଲା, କେଉଁ କାରଣରୁ ବୁଡ଼ି ଯାଇଥିଲା ବୋଟଟି ଏବଂ ସେଥିରେ ଥିବା ମତ୍ସ୍ୟଜୀବୀମାନେ କିଭଳି କୂଳକୁ ଆସିଥିଲେ ଏବଂ କିଭଳି ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ରାଜନଗରକୁ ସାତଭାୟା ସମୁଦ୍ର ଅଛି, ସେ ସମୁଦ୍ର ମଧ୍ୟରେ ଗୋଟେ ଦୁର୍ଘଟଣା ଘଟିଛି। ଭଦ୍ରକ ଅଞ୍ଚଳର 8 ଜଣ ମତ୍ସ୍ୟଜୀବୀ ତାରିଣୀ 2 ନାମକ ଏକ ବୋଟ ଯୋଗେ ମାଛ ଧରିବା ପାଇଁ ଆସିଥିଲେ। ମାତ୍ର ଅଧରାତିରେ ସେଇ ବୋଟଟି କୌଣସି କାରଣରୁ ବୁଡ଼ି ଯାଇଥିଲା। ସେଥିରେ ଯୋଉ 8 ଜଣ ମତ୍ସ୍ୟଜୀବୀ ଥିଲେ ସେମାନେ ପହଁରି ପହଁରି କୂଳକୁ ପଳେଇ ଆସିଥିଲେ ଏବଂ ତା ଯୋଉ ବୋଟଟି ସେ ମଧ୍ୟ ଭାଙ୍ଗି ଯାଇଛି। ବୋଟରେ ଯୋଉ ଏବଂ କୂଳରେ ଲାଗି ଯାଇଛି ବୋଟଟି, ଯୋଉ ବୋଟରେ ଯାହା ସବୁ ଥିଲା ସେମାନଙ୍କର ଜିନିଷପତ୍ର ହଉ, ସେମାନଙ୍କର ମାଛ ଧରା ସାମଗ୍ରୀ ଏସବୁ ନଷ୍ଟ ହେଇଯାଇଛି। କିନ୍ତୁ ଭାଗ୍ୟବଶତଃ ଯୋଉ 8 ଜଣ ମତ୍ସ୍ୟଜୀବୀ ସେଥିରେ ଥିଲେ ସେମାନେ ପହଁରି ପହଁରି କୂଳକୁ ପଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ସାରିଲାଣି ଏବଂ ପରବର୍ତ୍ତୀ ତଦନ୍ତ ଆଗକୁ ଜାରି ରହିବ ଯେ କେମିତି ବୋଟଟି ବୁଡ଼ିଲା ଏବଂ ମତ୍ସ୍ୟଜୀବୀଙ୍କ ଅବସ୍ଥା ଏବେ ବର୍ତ୍ତମାନ ସମସ୍ତେ ଭଲ ଅଛନ୍ତି। ପରବର୍ତ୍ତୀ ତଦନ୍ତ ଚାଲି ରହିଛି।
ଓକେ, ତଦନ୍ତ ଜାରି ରହିଛି କିଭଳି ଭାବରେ ବୋଟଟି ବୁଡ଼ିଥିଲା, କାରଣ କ'ଣ ହୋଇପାରେ ଏବଂ ବଡ଼ କଥା ହେଉଛି ଯେ ବୋଟରେ ଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ କୂଳକୁ ଆସିଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୁଧାଂଶୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।